ବ୍ୟବସାୟୀଙ୍କ ଘରୁ ଡକାୟତ ବନ୍ଧୁକ ମୁନରେ ଲୁଟିନେଲେ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ହେମଗିରି ଥାନା ଅନ୍ତର୍ଗତ ବରପାଲି ଗ୍ରାମର ଜୈନିକ ବ୍ୟବସାୟୀଙ୍କ ଘରୁ ସଶସ୍ତ୍ର ଡକାୟତ ହୋଇଛି। ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଲୁଟ୍ କରିଥିବା ହେମଗିରି ପୋଲିସ ପାଖରେ ଅଭିଯୋଗ ହୋଇଛି। ରବିବାର ବିଳମ୍ବିତ ରାତିରେ ବରପାଲିସ୍ଥିତ ନିଖିଲ ଅଗ୍ରୱାଲଙ୍କ ଘରେ 6ରୁ 7 ଜଣ ମୁଖା ପିନ୍ଧା ବ୍ୟକ୍ତି ଘରର ପଛପଟୁ ଏକ ରସି ସାହାଯ୍ୟରେ ଘର ଭିତରେ ପଶି ବନ୍ଧୁକ ଦେଖାଇ ପରିବାରର ସମସ୍ତ ସଦସ୍ୟଙ୍କୁ ରସିରେ ବାନ୍ଧି ଲୁଟ୍ କରିଛନ୍ତି। ଲୁଟେରାମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବା ସୂଚନା ମିଳିଛି। ନିଖିଲଙ୍କ ଅଭିଯୋଗ ଅନୁସାରେ ନଗଦ ଟଙ୍କା ଏବଂ ସୁନା ମିଶି 1 କୋଟିରୁ ଉର୍ଦ୍ଧ୍ୱ ଲୁଟ୍ ହୋଇଥିବାର ଅଭିଯୋଗ କରିଛନ୍ତି। ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ସହିତ 1.5 କେଜି ସୁନା ଏବଂ 1 କେଜି ରୂପା ଅଳଙ୍କାର ଚୋରି ହୋଇଥିବା ହେମଗିରି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତନାଘନା ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।